ମାଲକାନଗିରିରେ ଏନ୍ଆଇଏର ରେଡ୍, ହାଇଦ୍ରାବାଦର ଏନ୍ଆଇଏ ଟିମ୍ ଆସି ମାଲକାନଗିରିରେ ରେଡ୍ କରୁଛନ୍ତି। ତେବେ ମୋଟୁ ଥାନା ଅନ୍ତର୍ଗତ ଅନନ୍ତପାଲି ଗାଁରେ ଏହି ରେଡ୍ କରାଯାଇଥିବା ସୂଚନା। ଭୋର 3ଟାରୁ ହାଇଦ୍ରାବାଦର ଏନ୍ଆଇଏ ଟିମ୍ ଆସି ପହଞ୍ଚିଛନ୍ତି ମାଲକାନଗିରିରେ। ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଏମିତି କ'ଣ କାରଣ ରହିଥିଲା ହଠାତ୍ ଏନ୍ଆଇଏ ଟିମ୍ ଆସି ମାଲକାନଗିରିର ମୋଟୁ ଅଞ୍ଚଳରେ ରେଡ୍ କରୁଛନ୍ତି?
ଦେଖନ୍ତୁ, ଯାହା ବର୍ତ୍ତମାନ ପ୍ରାଥମିକ ସ୍ତରରୁ ଯାହା ସବୁ ସୂଚନା ଆସୁଛି, ମାଓବାଦୀ ଗତିବିଧି କିମ୍ବା ମାଓ କାର୍ଯ୍ୟକଳାପ ନେଇ ହାଇଦ୍ରାବାଦର ଏନ୍ଆଇଏ ଟିମ୍ ଓଡ଼ିଶା ମାଲକାନଗିରି ଜିଲ୍ଲାରେ ରେଡ୍ କରିଛି। ମାଲକାନଗିରି ଜିଲ୍ଲାର ଯେଉଁ ମୋଟୁ ଥାନା ଅନ୍ତର୍ଗତ ଅନନ୍ତପାଲି ଗାଁରେ ରେଡ୍ କରାଯାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଜଣେ ଓଡ଼ିଆ ଏନ୍ଆଇଏ ଅଧିକାରୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗତକାଲି ମାଲକାନଗିରି ଆସିଥିଲେ ଏବଂ ମାଲକାନଗିରି ପୋଲିସ ନିକଟରେ ଯେଉଁ ରେଡ୍ ପାଇଁ ଯାହା ସବୁ ବ୍ୟବସ୍ଥା କରାଯିବା କଥା ସେ ନେଇ ଆଲୋଚନା ହୋଇଥିଲା ଏବଂ ବିଏସ୍ଏଫ୍ ଏବଂ ଯେଉଁ ଆମର ଯେଉଁ ଯବାନ ରହିଛନ୍ତି, ସେ ଯବାନ ମାନେ ଯେଉଁ ଡିଆରଜି ଯବାନ ଯେଉଁମାନେ ରହିଛନ୍ତି ଓଡ଼ିଶା ପୋଲିସର, ସେମାନେ ଯାଇଥିଲେ ଏବଂ ବିଏସ୍ଏଫ୍ ଏବଂ ଓଡ଼ିଶା ପୋଲିସର ଯବାନଙ୍କ ଉପସ୍ଥିତିରେ ଅନନ୍ତପାଲିରେ ଗତକାଲି ଠାରୁ ଯବାନମାନେ ସେଠାରେ ପହଞ୍ଚି ସାରିଥିଲେ। ଯାହା ସୂଚନା ରହିଛି, ଭୋର 3ଟାରୁ ରେଡ୍ ଆରମ୍ଭ ହୋଇଛି ଏବଂ ରେଡ୍ ବର୍ତ୍ତମାନ ଶେଷ ହୋଇଥିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଯାହା ବର୍ତ୍ତମାନ ସୂଚନା ଆସୁଛି, ଏକାକାଳୀନ ତିନୋଟି ସ୍ଥାନରେ ରେଡ୍ ହୋଇଛି। ପଡ଼ୋଶୀ ସୁକମା ଜିଲ୍ଲାରେ ଦୁଇଟି ସ୍ଥାନରେ, ଜିଲ୍ଲା ସଦର ମହକୁମାର ଦୁଇଟି ସ୍ଥାନରେ ରେଡ୍ କରାଯାଇଛି ଏବଂ ମାଲକାନଗିରିର ଅନନ୍ତପାଲିଠାରେ ରେଡ୍ କରାଯାଇଛି। ଏକାକାଳୀନ ତିନୋଟି ସ୍ଥାନରେ ରେଡ୍ କରାଯାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ମାଲକାନଗିରିରେ ଯାହା ରେଡ୍ ପ୍ରକ୍ରିୟା କିମ୍ବା ଚଢ଼ାଉ ପ୍ରକ୍ରିୟା ଶେଷ ହୋଇଛି। ବର୍ତ୍ତମାନ ଯେଉଁ ଏନ୍ଆଇଏର ଯେଉଁ ଦୁଇ ଜଣିଆ ଟିମ୍ ଏବଂ ଯେଉଁ ଓଡ଼ିଶା ପୋଲିସର ଯବାନ, ବିଏସ୍ଏଫ୍ର ଯବାନ ବର୍ତ୍ତମାନ ଫେରିବା ଆରମ୍ଭ କରିଛନ୍ତି। ଏବଂ ତେବେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଏବେ ମଧ୍ୟ ସୁକମା ସଦର ମହକୁମାରେ ଏନ୍ଆଇଏର ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି।
ତେବେ ସୁକମା ସଦର ମହକୁମାରେ ମଧ୍ୟ ଏବେ ବି ଚଢ଼ାଉ ଜାରି ରହିଛି ଦେବବ୍ରତ, ଯାହା ଆପଣ ସୂଚନା ଦେଉଥିଲେ।
ମନ୍ତୋଷ ମଣ୍ଡଳ ନାମକ ଜଣେ ବ୍ୟକ୍ତି, ତାଙ୍କ ଘରେ ଚଢ଼ାଉ ଜାରି ରହିଥିବା କଥା ବର୍ତ୍ତମାନ ସାମ୍ନାକୁ।
ତ ଦେବବ୍ରତ, ଇଏ ଅଚାନକ ଆସି ଏନ୍ଆଇଏ ଟିମ୍ର ରେଡ୍ କରିବା, ଇଏ କୌଣସି ମାଓବାଦୀମାନଙ୍କର ସୁଚିନ୍ତିତ ଆଗୁଆ ଷଡ଼ଯନ୍ତ୍ର ବାବଦରେ ସେମାନେ ସୂଚନା ପାଇଛନ୍ତି ନାହିଁ ତ ମାଓବାଦୀଙ୍କର ଅଧିକ ସକ୍ରିୟତା ଏବଂ ଦବଦବା କାରଣରୁ ଆସି ଏହି ରେଡ୍ କରିଥାଇ ପାରନ୍ତି କି?
ଦେଖନ୍ତୁ ଲିପି, ଯାହା ସୂଚନା ରହିଛି, 15 ଦିନ ପୂର୍ବରୁ ହିଁ ଏନ୍ଆଇଏର ଏକ ଟିମ୍ ସୁକମା ସଦର ମହକୁମାରେ ସେମାନେ କ୍ୟାମ୍ପ କରିଥିଲେ ଏବଂ ବିଭିନ୍ନ ଗୁଇନ୍ଦା ତଥ୍ୟକୁ ଆଧାର କରି ଏପରି ଏକ ଚଢ଼ାଉ ସେମାନେ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ 2011 ମସିହାରେ ଯେତେବେଳେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଗୋଟିଏ 107 ବାଟାଲିୟନ, ବିଏସ୍ଏଫ୍ର 107 ବାଟାଲିୟନ ସ୍ଥାପନ କରାଯାଇଥିଲା, ସେତେବେଳେ 2012 ମସିହାରେ ଯେଉଁ 107 ବାଟାଲିୟନ ଲଞ୍ଚ କରିବା ସମୟରେ ସେଠାକାର ଯେଉଁ କମାଣ୍ଡାଣ୍ଟ ରହିଥିଲେ ଜେ.ଆର୍. କାସୱାନ, ତାଙ୍କ ଉପରେ ଚିତ୍ରକୋଣ୍ଡା ଘାଟିରେ ଆକ୍ରମଣ ହୋଇଥିଲା। ଜେ.ଆର୍. କାସୱାନ କମାଣ୍ଡାଣ୍ଟଙ୍କ ସହ ଡେପୁଟି କମାଣ୍ଡାଣ୍ଟ, ଜଣେ ଇନ୍ସପେକ୍ଟର, ଜଣେ ଏଏସ୍ଆଇ, ଚାରି ଜଣ ଅଫିସର ଶହୀଦ ହୋଇଥିଲେ। ସେହି ଘଟଣାରେ ଏନ୍ଆଇଏ ତାର ତଦନ୍ତ ଜାରି ରଖିଥିଲା, ଏନ୍ଆଇଏ ତାଙ୍କ ତଦନ୍ତ ଭାର ନେଇଥିଲା। ତେବେ ସେ ନେଇ ସେଇ ଘଟଣାକୁ ନେଇ ହୁଏତ କୌଣସି ପ୍ରକାର ଚଢ଼ାଉ ହୋଇଛି ନା ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏନ୍ଆଇଏ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରେସ୍ ବିଜ୍ଞପ୍ତି ଏପର୍ଯ୍ୟନ୍ତ ଜାରି କରାଯାଇ ନାହିଁ। ଓଡ଼ିଶା ପୋଲିସ ପକ୍ଷରେ ଓଡ଼ିଶା ପୋଲିସର ଅଧିକାରୀଙ୍କ ସହ ଆମେ ଆଲୋଚନା କରିଥିଲୁ, ଯାହା ସେମାନେ ସ୍ପଷ୍ଟ କରିଛନ୍ତି, ଏନ୍ଆଇଏ ରେଡ୍ ସମ୍ପର୍କରେ ସେମାନଙ୍କ ନିକଟରେ ସୂଚନା ରହିଛି, ଯାହା ସବୁ ବ୍ୟବସ୍ଥା ଓଡ଼ିଶା ପୋଲିସ ପକ୍ଷରୁ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ସେମାନଙ୍କୁ ଯୋଗାଇ ଦିଆଯାଇଛି। ତେବେ କେଉଁ କାରଣରୁ, ସ୍ପେସିଫିକ୍ କେଉଁ କାରଣରୁ ରେଡ୍ଟି ହୋଇଛି କିମ୍ବା ଚଢ଼ାଉଟି ହୋଇଛି, ସେ ନେଇ ଓଡ଼ିଶା ପୋଲିସ କିମ୍ବା ମାଲକାନଗିରି ପୋଲିସ ନିକଟରେ କୌଣସି ପ୍ରକାର ସୂଚନା ନାହିଁ। ଯଦି କୌଣସି ଆପ୍ରିହେନ୍ସନ୍ ହୋଇଥାଏ, ଯଦି କୌଣସି କାହାକୁ ଯଦି ସେମାନେ ଗିରଫ କରିଥାନ୍ତି, ହୁଏତ ପରବର୍ତ୍ତୀ ସମୟରେ ଓଡ଼ିଶା ପୋଲିସ ନିକଟରେ ସେମାନେ ହାଜର କରିବେ, ଲୋକାଲ କୋର୍ଟରେ ପ୍ରଡ୍ୟୁସ କରାଯିବ।
ନିହାତି ରୂପେ ଏନ୍ଆଇଏ ଟିମ୍ ପକ୍ଷରୁ ଯେବେ ସ୍ପଷ୍ଟ କରାଯିବ ହୁଏତ ଦେବବ୍ରତ ପୁରା ଘଟଣା ସମ୍ପର୍କରେ ହିଁ ଜଣାପଡ଼ିବ।
ତେବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।